ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
କର୍ପୂର ଗୌରಂ କରୁଣାବତାରಂ, ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତಂ ସଦା ବସନ୍ତಂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ଆଶାସୁରାଶି ଭବଦମ୍ବବଲ୍ଲୀ ଭାସୈବ ଦାସୀ କୃତଦୁଃଖ ସିନ୍ଧୁಂ, ମନ୍ଦୈସ୍ମିତେନ ମନ୍ଦୈସ୍ମିତେନ ନିତସାରଦେନ୍ଦୁ, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା।
ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା। ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା।
ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ମହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା,
ହେ ବିପ୍ରଦାମୋଦର ମୁକ୍ତିଦାତା।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା
ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ
ରକ୍ଷ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟକ୍ଷ ପ୍ରଣ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଗୋପାଳଜୀ ଭଗବାନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ।
108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଗୋପାଳଜୀଙ୍କ ଅମୃତମୟ ପଦାରବିନ୍ଦର ହେଉଥିବା ଶ୍ରୀମଦ୍ ଭାଗବତ କଥାର ଆଜି ଅମୃତମୟ ଦ୍ୱିତୀୟ ଦିବସ, ଦ୍ୱିତୀୟ ସନ୍ଧ୍ୟା, ଅମୃତମୟ ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚ ଉପରେ ପୂଜ୍ୟ ଆନନ୍ଦ ବାବା, ଦୁଇ ବାଦ୍ୟକାର ଭାଇ ଏ ଅମୃତମୟ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତ କୃପାମୟୀ, କରୁଣାମୟୀ, ଭକ୍ତି ସ୍ୱରୂପୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା, ହରିକଥା ପିପାସୁ ଭାଗବତ ପ୍ରେମୀ ବରେଣ୍ୟ ବ୍ରାହ୍ମଣ ଦେବତା, ସମସ୍ତ ବରେଣ୍ୟ ଅତିଥି, ଭାଗବତ କଥାକୁ ଭଲ ପାଇ, ମହାପ୍ରଭୁ ଗୋପାଳଜୀଙ୍କୁ ଭଲ ପାଇ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ବରେଣ୍ୟ ଅତିଥିମାନଙ୍କୁ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ବିନମ୍ରତାର ସହିତ ସମସ୍ତେ ଆଜି ଭାଗବତ ମହାକୁମ୍ଭରେ ବୁଡ଼ିବା ପୂର୍ବରୁ, ଭାଗବତ ଜ୍ଞାନ ଗଙ୍ଗାରେ ସ୍ନାନ କରିବା ପୂର୍ବରୁ ଦୁଇ ହାତକୁ ଉପରକୁ ଟେକିବା, ପ୍ରେମରେ ଦୁଇ ପଦ ନାମ ସଂକୀର୍ତ୍ତନ, ତାପରେ ଆମେ ସମସ୍ତ ଅମୃତମୟ ଭାଗବତ ମନ୍ଦାକିନୀରେ ସ୍ନାନ କରିବା। ଠିକ ଅଛି? ରାଧା ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ହରି ବୋଲ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ, ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର। ଗୋବିନ୍ଦ ବୋଲ ଭାଇ,
ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ମହାବାହୁ ମହାବାହୁ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ମହାବାହୁ ମହାବାହୁ ବୋଲ ରେ।
ଗୋବିନ୍ଦ ବୋଲ ଭାଇ, ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର। ଗୋବିନ୍ଦ
ବୋଲ ଭାଇ, ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ବୋଲ ରେ।
ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ବୋଲ ରେ।
ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ହରି ବୋଲ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ
ଗୋପାଳ ବୋଲ ରେ, ବୋଲ ରେ।
बोले जगन्नाथ भगवान की बलियार भुज बलदेव की देवी माता सुभद्रा की चक्रराज सुदर्शन महाराज की अजीर आनंद की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ।
ଜୟ। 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 ଜୟ।
ବୋଲନ୍ଦ କୁମାର
ହରି ହରି ବୋଲ।
ଆମେ ସମସ୍ତେ ଗଲା କାଲି ସନ୍ଧ୍ୟାରେ ସୁନ୍ଦର ଭାବରେ କଥା ଶୁଣୁଥିଲେ। କଣ ମା? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯୁଗ ରୁଚି ମକରନ୍ଦ।
ବୋଲେ ଭାଗବତ ଭଗବାନ କି ମା ମାନେ, ବାବାମାନେ, ଗଲା କାଲି ଆମେ ସମସ୍ତେ ପ୍ରଥମ ସନ୍ଧ୍ୟାରେ ଅମୃତମୟ ଶ୍ରବଣ କରୁଥିଲେ ପରମ ଶାସ୍ତ୍ର ଭାଗବତ।
ଜୟ।
ଯୋଉ ଭାଗବତକୁ ଶ୍ରବଣ କଲେ ମଣିଷକୁ ଆଉ କିଛି ଶୁଣିବା ପାଇଁ ଇଚ୍ଛା ହବନି। ଯାହାକୁ ପାଇଗଲେ ମଣିଷ ସବୁ କିଛି ପାଇଯିବ। ଆମେ କାଲି ଗଲା କାଲି ସମସ୍ତେ ଶୁଣୁଥିଲେ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ପରେ ବୈରାଗ୍ୟ ତତ୍ତ୍ୱ ନହିଲା, ତ ଆକାରେ ତତ୍ତ୍ୱ ତରଣୀରେ ବସି ଜୀବ ପରମର ଭେଟ ହୋଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ନ କର ହେଳା। ଭାଗବତ
ଭଜନ ମାଳା।
ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ, ବାବା ମାନେ, ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ये जो ଅମୃତମୟ ଭାଗବତ, जो ଭାଗବତର ଯାହାକୁ ଶୁଣିଲା ପରେ ମଣିଷର କଳି ଯୁଗର ଅମୃତମୟ ଯୋଉ ଇଚ୍ଛା ଥାଏ, ଯୋଉ ଲକ୍ଷ୍ୟ ଥାଏ, ତାହା ଚରିତାର୍ଥ ହେଇଥାଏ।
ଜୟ।
ତେଣୁ ମା ମାନେ, ବାବା ମାନେ, ଆଜି ଅମୃତମୟ ଭାବରେ ସେ ଭାଗବତର ଅମୃତମୟ ଦ୍ୱିତୀୟ ସନ୍ଧ୍ୟା ଆଜି ସୂତ ଗୋସ୍ୱାମୀକୁ ଗୁରୁ ରୂପରେ ପ୍ରେରଣ କରି ଆଜି ସନକାଦି ମୁନିମାନେ ନୈମିଷାରଣ୍ୟ କହୁଛନ୍ତି। କଣ କହୁଛନ୍ତି? କାହାର ଅର୍ଥେ ବ୍ୟାସ ସୁତ ଗୋବିନ୍ଦ ଅଭ୍ୟାସ କଲେ ଭାଗବତ ଗୋବିନ୍ଦ, ରଚିଲେ ଭାଗବତ ବାଣୀ ଗୋବିନ୍ଦ, ଏ ଜୀବତରେ ଯାହା ଶୁଣି ଗୋବିନ୍ଦ, ଏ ଜୀବତରେ ଯାହା ଶୁଣି। ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ, ବାବା ମାନେ, ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ଆଜି କଣ କହୁଛନ୍ତି?
ଜୟ।
ଆଜି ସୁନ୍ଦର ଭାବରେ ଆଜି ନୈମିଷାରଣ୍ୟରେ ସୂତ ଗୋସ୍ୱାମୀକୁ ସନକାଦି ମୁନି ମାନେ ପଚାରୁଛନ୍ତି, କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ? ଯୋଉ ବ୍ୟାସଙ୍କର ଅମୃତମୟ ସନ୍ତାନ, ଯେ ଜନ୍ମ ହଉ ଆଜନ୍ମ ମାତୃ ଗର୍ଭରୁ ଜନ୍ମ ହଉ, ଯେ ଘର ଛାଡ଼ି ଜଙ୍ଗଲକୁ ପରିତ୍ୟାଗ କରିଥିଲେ, ସେ ଅମୃତମୟ ବ୍ୟାସଙ୍କର ଅମୃତମୟ ସନ୍ତାନ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ, ସେ ପୁଣି ଭାଗବତ ଗ୍ରନ୍ଥ ରଚନା କରିବାର ଆବଶ୍ୟକତା କଣ? ଯୋଉ ଭାଗବତ ରଚିଲେ ଭାଗବତ ବାଣୀ ଗୋବିନ୍ଦ, ଏ ଜୀବତରେ ଯାହା ଶୁଣି ଗୋବିନ୍ଦ। ଯୋଉ ଅମୃତମୟ ଭାଗବତକୁ ଶ୍ରବଣ କଲା ପରେ ମଣିଷ କଳିର କରାହଳ ଗର୍ଭରୁ ମୁକ୍ତ ହେଇଯାଏ, ଏ ଅମୃତମୟ ଭାଗବତର ଅମୃତମୟ କଥାକୁ ଆଜି ଶ୍ରୀପାଦ ଶୁକଦେବ ଗୋସ୍ୱାମୀକୁ ଆଜି ସୂତ ଗୋସ୍ୱାମୀ କହୁଛନ୍ତି। ସନକାଦି ମୁନିମାନଙ୍କୁ କଣ କହୁଛନ୍ତି? ହେ ସୌନକାଦି ମୁନିମାନେ, ଶୁଣ, ଏ ଭାଗବତ ଗ୍ରନ୍ଥର ଆବଶ୍ୟକତା କଣ? କାହିଁକି ଆଜି ଶୁକଦେବ ଗୋସ୍ୱାମୀ ଆଇଲେ ଆଉ ଅମୃତମୟ ଭାଗବତ ଗ୍ରନ୍ଥ ରଚନା କଲେ, ଯୋଉ ଭାଗବତକୁ ଶ୍ରବଣ କରିସାରିଲା ପରେ କଳିର କରାଳ ଗର୍ଭର ସମସ୍ତ ଲୋକମାନେ ଉଦ୍ଧାର ପାଇଯିବେ। ଶୁଣନ୍ତୁ ଆଜି କଣ ହଉଛନ୍ତି ନା, ଭକତ ପରୀକ୍ଷିତ କଥା ପାଣ୍ଡୁ ନନ୍ଦନକ ବ୍ୟବସ୍ଥା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ଭାଗବତ ଭଗବାନ କି ମା ମାନେ ଶୁଣନ୍ତୁ ଭକ୍ତ ପରୀକ୍ଷିତଙ୍କର କଥା, ଯୋଉ ଭକ୍ତ ମା, ଯୋଉ ଭକ୍ତ ପରୀକ୍ଷିତଙ୍କ ପାଇଁ ଏ ଅମୃତମୟ ଭାଗବତ କଥା।
ଜୟ।
ଥରେ ମା କଣ ହେଇଛନ୍ତି ଶୁଣନ୍ତୁ। ଥରେ ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ ନାମଟି ଆପଣ ସମସ୍ତେ ମହାଭାରତରେ ଶ୍ରବଣ କରିଥିବେ। ଏ ଯେତିକି ନାମ ମହାଭାରତର ପୌରାଣର ଯେତକ ନାମ ଆଜ୍ଞା ସମସ୍ତ ଗୁଣବାଚକ। ଦୁର୍ଯ୍ୟୋଧନ ଖରାପ ଉପରେ ଅର୍ଜନ କରୁଥିବା ଧନ, ଦୁଶାସନ ଖରାପ କଳୁଷିତ ଶାସନ, ଧୃତ ରାଷ୍ଟ୍ର ଛଳନା କରି ଆପଣେଇଥିବା ରାଷ୍ଟ୍ର ଧୃତ ରାଷ୍ଟ୍ର। ପୌରାଣରେ ପୁରାଣରେ ଯାହା ସବୁ ନାମ ଦେଖୁଛନ୍ତି ସବୁ ଗୁଡାକୁ କର୍ମବାଚକ, ପ୍ରତ୍ୟେକ ନାମ କର୍ମବାଚକ। ଆମେ ଯେମିତି ପୁଅ ନାଁ ଦଉଛୁ ବାନା, ସେ ତାର ବାନା ଭଳିଆ ବୁଲିଲା ଚାରିଆଡ଼େ, ବୁଝିପାରିଲେ ନାଇଁ? ହଁ, ତେଣୁ ପ୍ରତ୍ୟେକ ନାମ ପୁରାଣରେ ଯେତିକି ନାମ ଅଛନ୍ତି ସମସ୍ତେ କଣ କର୍ମବାଚକ, କର୍ମ ଯାହାର ଯାହା କର୍ମ, ବୁଝିଲେ ମା? ବୋଲେ ଭାଗବତ ଭଗବାନ କି ମା ମାନେ ବାବା ମାନେ, ଦିନେ ଦୁର୍ଯ୍ୟୋଧନ କଣ କରୁଛନ୍ତି ଶୁଣନ୍ତୁ।
ଜୟ।
ଦିନେ ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ ହେଇ, ଆଜି ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଆଜି କଣ କରୁଛନ୍ତି ମା? ଚାଲି ଚାଲି ଯାଉଛନ୍ତି। ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ଚାଲି ଚାଲି ଯାଉଛନ୍ତି। ଏଇ ସମୟରେ ଭଗବାନ କୃଷ୍ଣ ପଚାରିଲେ, ଦୁର୍ଯ୍ୟୋଧନ, ଆରେ ତୁ ଗୋଟେ ଭେଣ୍ଡିଆ ଟୋକରେ ଲଙ୍ଗଳା ହେଇ କୁଆଡେ ଯାଉଛୁ? ଆରେ ଉଲଗ୍ନ ହେଇ ତୁ କୁଆଡେ ଯାଉଛୁ? ନା, ମୋ ମା ଗାନ୍ଧାରୀ କହିଛନ୍ତି, ଯୋଉଦିନ ମୋ ମା ଗାନ୍ଧାରୀର ସମ୍ପୂର୍ଣ୍ଣ ବଜ୍ର ଦୃଷ୍ଟି ମୋ ଉପରେ ପଡିଯିବ ନା, ମୋ ସମ୍ପୂର୍ଣ୍ଣ ଶରୀର ବଜ୍ର ଭଳିଆ ଲୁହା ହେଇଯିବ। ଏ କଥା ଶୁଣି ଭଗବାନ କୃଷ୍ଣ କରାଇଲେ, ତୋର ମୁହଁକୁ ଲାଜ ନାହିଁ? ତୁ ଗୋଟେ ଭେଣ୍ଡିଆ ଟୋକା ହେଲୁଣି, ଗୋଟେ ଭେଣ୍ଡିଆ ଟୋକା କହୁଛୁ ମା ଆଗକୁ ଲଙ୍ଗଳା ହେଇଯିବ, ମାଙ୍କର ବଜ୍ର ଦୃଷ୍ଟି ପଡିବ। କଣ ଭଗବାନ ତ ସମ୍ପୂର୍ଣ୍ଣ ଅନ୍ତର୍ଯାମୀ। ଆଜି ଭଗବାନ କହୁଛନ୍ତି, ଏ ସେ କଦଳୀ ପଟୁଆଟା ଆଜ୍ଞା ଦୁର୍ଯ୍ୟୋଧନକୁ ଲାଜ ଲାଗିଲା। ପାଖରେ ଥିବା କଦଳୀ ଗଛରୁ ଆଜ୍ଞା କଦଳୀ ପଟୁଆ ଟାଣି ଆଣିଲେ ଆଉ କଦଳୀ ପଟୁଆକୁ କୌପୁନି କରି ଦୁର୍ଯ୍ୟୋଧନ ଆଜ୍ଞା ପିନ୍ଧିଦେଲେ। ଦୁର୍ଯ୍ୟୋଧନ କଦଳୀ ପଟୁଆକୁ କୌପୁନି କରି ପିନ୍ଧିକିରି ମା ଗାନ୍ଧାରୀଙ୍କ ଆଗକୁ ଚାଲିଗଲେ। ମା ଗାନ୍ଧାରୀ ଯେତେବେଳେ ତାଙ୍କର ଅମୃତମୟ ଆଖିରୁ ବଜ୍ର ପଟୁଳଟିକୁ କାଢି ଦେଇଛନ୍ତି, ଆଜି ସମ୍ପୂର୍ଣ୍ଣ ଦୃଷ୍ଟି ପଡ଼ିଗଲା ଦୁର୍ଯ୍ୟୋଧନ ଉପରେ। ମା ଗାନ୍ଧାରୀଙ୍କର ଅମୃତମୟ ବଜ୍ର ଦୃଷ୍ଟି ପଡ଼ିଲା ପରେ ଗାନ୍ଧାରୀଙ୍କର ସିନା ସମ୍ପୂର୍ଣ୍ଣ ଶରୀର ବଜ୍ର ହେଇଗଲା, କିନ୍ତୁ ମା ଯେତିକି କୌପିନି କରି କଦଳୀ ପଟୁଆ ପିନ୍ଧିଥିଲେ ସେତିକି ଆଉ ପୋଡ଼ ପାଇଲାନି। ପଚାରିଲେ ମା ଗାନ୍ଧାରୀ, ଧନରେ, ମୁଁ ତତେ କହିଥିଲି ଉଲଗ୍ନ ହେଇ ଆସିବା ପାଇଁ, ମୋର ବଜ୍ର ଦୃଷ୍ଟି ପଡ଼ିଲା ପରେ ତୋ ସମ୍ପୂର୍ଣ୍ଣ ଶରୀର ଲୁହା ହେଇଯିବ, ତୁ କଣ କଦଳୀ ପଟୁଆ ପିନ୍ଧି ଆଇଲୁ? ଲାଜ ଲାଗିଲା କି? ନାଇଁ ମା, ମୁଁ ବାଟରେ ଆସୁଥିଲି, ମୋ ସହିତ ଭଗବାନ କୃଷ୍ଣଙ୍କର ଦେଖା ହେଇଗଲା। ଆଉ କହିଲେ, ଦୁର୍ଯ୍ୟୋଧନ କୁଆଡ଼େ ଯାଉଛୁ? ମୁଁ କହିଲି, ମା ପାଖକୁ ଯାଉଛି। କହିଲେ, ଲଙ୍ଗଳା ହେଇଯାଉଛୁ, ତ ଲାଜ ଲାଗୁନି? ମତେ ଲାଜ ଲାଗିଲା, ମୁଁ ଟିକେ କଦଳୀ ପଟୁଆ ପିନ୍ଧିଥିଲି। ଗାନ୍ଧାରୀ କହିଲେ, ମୁଁ ଜାଣିଛି ବା। କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି କରାଉଥାଉ ତୁହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ, ବାବା ମାନେ, ବିନମ୍ରତାର ସହିତ ଅମୃତମୟ ଭାବରେ ଆଜି କଣ ହଉଛନ୍ତି ମା? ଆଜି ଗାନ୍ଧାରୀ ଯୋଉ ଭଗବାନ କୃଷ୍ଣଙ୍କର ଅମୃତମୟ କଥାରେ ଦୁର୍ଯ୍ୟୋଧନଙ୍କର ଯୋଉ ସମ୍ପୂର୍ଣ୍ଣ ଅଣ୍ଟାଟେ ସବୁ ସିନା ବଜ୍ର ଭଳି ଆଜ୍ଞା ଲୁହା ହେଇଗଲା, କିନ୍ତୁ ଯେତିକି କଦଳୀ ପଡ଼ିବାକୁ କୌପିନି ପିନ୍ଧିଥିଲା ସେତିକି ପୋଡ଼ ପାଇଲାନି। ଏ କଥା କିଏ ଆଜ୍ଞା ଜାଣିଲା? ତିନି ଜଣ ଜାଣିଲେ। ପ୍ରଥମ ଜାଣିଲେ ଗାନ୍ଧାରୀ, ଦ୍ୱିତୀୟ ଜାଣିଲେ ଦୁର୍ଯ୍ୟୋଧନ, ତୃତୀୟ କିଏ ନା ଭାବଗ୍ରାହୀ କୃଷ୍ଣ, ଯେ ସମସ୍ତଙ୍କ ଅନ୍ତର୍ଗତ ବୁଝିପାରନ୍ତି। ତେଣୁ ଆଜି କୃଷ୍ଣ ମଧ୍ୟ ଜାଣିପାରିଲେ, ତିନି ଜଣ ଜାଣିଛନ୍ତି ଯେ ଦୁର୍ଯ୍ୟୋଧନଙ୍କର ଆଜ୍ଞା ଅଣ୍ଟାଟା ପୋଡ଼ ପାଇନି। ଏଇ ଭିତରେ ଆଜ୍ଞା ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ମହାଭାରତ ଯୁଦ୍ଧ ଏତେ ଭୟଙ୍କର ଆରମ୍ଭ ହେଲା ଯେ 17 ଦିନ ଭିତରେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ସରିଯାଇଛନ୍ତି। ମହାଭାରତ ଯୁଦ୍ଧ ସରିଗଲା ପରେ ଆଜି କଣ ହଉଛନ୍ତି ମା? ଆଜି କେବଳ କୌରବ ବଂଶରେ ସମସ୍ତେ ମରିଯାଇଛନ୍ତି, କୌରବ ବଂଶରେ ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ କେବଳ ଦୁର୍ଯ୍ୟୋଧନ ଏକା ବଞ୍ଚିଛନ୍ତି। ଆଉ ଦୁର୍ଯ୍ୟୋଧନ ଜୀବନ ବଞ୍ଚେଇବା ପାଇଁ ଯାଇକିରି ଛକିଛନ୍ତି କୋଉଠି? ମାନସରୋବର ଭିତରେ। ଆଜି ଦୁର୍ଯ୍ୟୋଧନ ମାନସରୋବର ଭିତରେ ଛକିଛନ୍ତି ଲକ୍ଷ୍ମୀଙ୍କ କୋଳରେ। କୌରବ ବଂଶର ସମସ୍ତ ବିନାଶ ହେଇଯାଇଛନ୍ତି, କେବଳ ଏକମାତ୍ର ବଞ୍ଚିଛନ୍ତି କିଏ ନା ଦୁର୍ଯ୍ୟୋଧନ। ଆଉ ଦୁର୍ଯ୍ୟୋଧନ ନିଜ ଜୀବନ ଭୟରେ ମାନସରୋବର ଭିତରେ କୈଳାସ ପର୍ବତରେ ଲକ୍ଷ୍ମୀଙ୍କ କୋଳରେ ଛକିଛନ୍ତି। ଭଗବାନ ଡାକିଲେ, ଆରେ ଭୀମ, ନା ଭ୍ରାତା, ନା ଆସ ଯିବା। ଛକିଛି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ନ ଗଲା ପର୍ଯ୍ୟନ୍ତ କଣ ମହାଭାରତ ଯୁଦ୍ଧ ସରିବ? ନା ଭ୍ରାତା ଯିବା ଯେ କୋଉଠି ଅଛନ୍ତି? ନା ସେ ଲକ୍ଷ୍ମୀଙ୍କ କୋଳରେ ମାନସରୋବର ଭିତରେ ଛକିଛନ୍ତି, ଆସ। ଚାହିଁଲେ ପହଞ୍ଚିଗଲେ। ଆଜି ଗଦାଧାରୀ ଭୀମ ଯାଇ ପହଞ୍ଚିଗଲେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ମାନସରୋବର ଆଗରେ। କହିଲେ ଡାକ। ଛକିଛି, ଡରିକିରି ଛକିଛି ଭଗବାନଙ୍କୁ ଦୁର୍ଯ୍ୟୋଧନ ଛକିଛି, ଡାକ। ଭୀମ ଡାକିଲେ, ଆରେ ଦୁର୍ଯ୍ୟୋଧନ ବାହାରିଆ। ଭଗବାନ କହିଲେ, ଆରେ ଏମିତି ସେ ବାହାରିବ? ଡରିକିରି ଜୀବନ ଭରେ ଗାତରେ ପଇଛି, ତୁ ତାକୁ କହୁଛୁ ଦୁର୍ଯ୍ୟୋଧନ ବାହାରି ଆସେ, ବାହାରିବ? ଜୀବନ ପ୍ରାଣ ଜୀବନ ବଞ୍ଚିବା ପାଇଁ ଛକିଛି, ତୁ ଡାକୁଛୁ ବାହାରି ଆସିବ? ଡାକ। ଆଜି ବୀର ଦର୍ପରେ ଗଦାଧାରୀ ଭୀମ ଡାକୁଛନ୍ତି, ରେ ରେ ପାପାଚାରୀ ଦୁର୍ଯ୍ୟୋଧନ, ବୀରତ୍ୱର ସହିତ ଅହଙ୍କାର କହୁଥିଲୁ ବିନା ଯୁଦ୍ଧ ଦେବୀ ନେଇ ସୁଚକ୍ର ମିତ୍ରୀ, କୋଉଠି ଗଲା ତ କ୍ଷତ୍ରିୟପଣ, କୋଉଠି ଗଲା ତୁ ବୀରପଣ? ସତରେ ଯଦି ମା ଗାନ୍ଧାରୀଙ୍କ ଔରସରୁ ଜନ୍ମ ହେଇଥିବୁ, ସତରେ ଯଦି କ୍ଷତ୍ରିୟ ସନ୍ତାନ ହେଇଥିବୁ, ସତରେ ଯଦି ଆଚାର୍ଯ୍ୟ ଦ୍ରୋଣଙ୍କର ଶିଷ୍ୟ ହେଇଥିବୁ, ବାହାରି ଆସିବୁ। ବୀର ଗଦାଧରି ଯେତେବେଳେ ଦୁର୍ଯ୍ୟୋଧନ ବାହାରି ପାରିଲା, କାରଣ ଯେ ନାଗ ଛୁଆ ହେଇଥିବ ଆଜ୍ଞା, ଯେତେ ଆପଣ ଯଦି ପଦ୍ମଥଳା ବୋଲିବେ, ନାଗ ଛୁଆ ଯିଏ ଗାତରେ ଜମା ରହିପାରିବନି, ଧଣ୍ଡ ଢାମଣା ସିନା ରହିଯିବେ। ଯେମିତି ଗୁଡ଼ ପକେଇଦେଲେ ପିମ୍ପୁଡ଼ି ଗାତରୁ ବାହାରି ଆସନ୍ତି, ସେମିତି ପଦ୍ମତଳା ବୋଲି ଆଜ୍ଞା ନାଗ ଛୁଆ ବାହାରି ଆସିବେ। କ୍ଷତ୍ରିୟ ପିଲା ହେଇଥିବ, କେବେ ହେଲେ ବୀର ହୁଙ୍କାର ବାଜିଲେ ସେ ସହିପାରିବନି। ଆଜି ଯେତେବେଳେ ପ୍ରଥମ ଥର ଅଟକେଇ ଦେଇଛନ୍ତି ଲକ୍ଷ୍ମୀ, କହିଲେ ଯିଏ ସହିଛି ସେ ରହିଛି, ତୁ ରହିଯା ଦୁର୍ଯ୍ୟୋଧନ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ବୀରତ୍ୱର ସହିତ ଡାକିଛନ୍ତି ଗଦାଧାରୀ ଭୀମ, ଆଉ ରହିପାରିଲେନି ଆଜ୍ଞା। ଯେମିତି ପିମ୍ପୁଡ଼ି ଗୁଡ଼ ପକେଇଦେଲେ ପିମ୍ପୁଡ଼ି ସବୁ ଗାତରୁ ବାହାରି ଆସନ୍ତି, ଯେତେବେଳେ ବୀର ଦର୍ପରେ ଡାକିଛନ୍ତି ଗଦାଧାରୀ ଭୀମ, ରେ ରେ ପାପାଚାରୀ ଅହଙ୍କାରୀ ଦୁର୍ଯ୍ୟୋଧନ, ଅହଙ୍କାରରେ କହୁଥିଲେ ବିନା ଯୁଦ୍ଧ ଦେବି ନେଇ ସୁଚକ୍ର ଭିତରେ, କୁଆଡେ ଗଲା ତ ବୀର ପଣିଆ, କୋଉଠି ଗଲା ତୋର କ୍ଷତ୍ରିୟପଣ? ଗଦାଧରି ବାହାରି ଆସିଲା କି ଅହଙ୍କାରୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଚାଲି ଆଇଲେ ମାନେ ଏପଟେ ଗଦାଧାରୀ ଭୀମକୁ ଗଦାଧାରୀ ଦୁର୍ଯ୍ୟୋଧନ, ଏମିତି ଆଜ୍ଞା ଗଣ୍ଡଗୋଳ ଆରମ୍ଭ ହେଇଗଲା। ଏମିତି ପିଟାପିଟି ଯୁଦ୍ଧ, ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଗଲା ଯେ କେତେବେଳେ ଭୀମ ଛାତି ଉପରେ ବସି ଦୁର୍ଯ୍ୟୋଧନ ମାରୁଥାଏ ତ ଦୁର୍ଯ୍ୟୋଧନ ଛାତି ଉପରେ ବସି ଭୀମ ମାରୁଥାଏ। କେତେବେଳେ ଭୀମକୁ ପଲଟେଇକିରି ଦୁର୍ଯ୍ୟୋଧନ ମାରୁଥାଏ ତ ଦୁର୍ଯ୍ୟୋଧନକୁ ପଲଟେଇକିରି ଭୀମ ମାରୁଥାଏ। କାହିଁକି? ଦି ଜଣଙ୍କର ଏକା ବଳ।
ଏ ଦି ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ, ଗୁରୁ ଗୋଟିଏ, ଆଚାର୍ଯ୍ୟ ଦ୍ରୋଣ। ଦି ଜଣ ଗଦା ଦ୍ୱନ୍ଦ୍ୱରେ ଡିଷ୍ଟିଂସନ ଫାର୍ଷ୍ଟ କ୍ଲାସ। ଇଏ ଗଦାଧାରୀ ଭୀମକୁ, ସେ ଗଦାଧାରୀ ଦୁର୍ଯ୍ୟୋଧନ। ଆରେ, ଗୋଟିଏ କୋଶ୍ଚିନ୍ ପେପର, ଗୋଟିଏ ଗୁରୁ, ସେଟା କୋଶ୍ଚିନ୍ ଏପଟ ସେପଟ ଟିକେ ଫେଲ ପାସ୍ ହୁଅନ୍ତା। ଦିଟା ହେଲାଣି, ସକାଳ 10ଟାରୁ ପିଟା ପିଟି ହଉଛନ୍ତି। ଗଦାଧାରୀ ଭୀମକୁ କେତେବେଳେ ଦୁର୍ଯ୍ୟୋଧନ ଡେଇଁକିରି ମାରୁଛନ୍ତି ତ ଦୁର୍ଯ୍ୟୋଧନକୁ ଡେଇଁକିରି ଗଦାଧାରୀ ଭୀମ ମାଗୁଛନ୍ତି। କେହି କାହାକୁ ପାରୁନାହାନ୍ତି। ଭଗବାନ କୃଷ୍ଣ ଦେଖିଲେ, ଆରେ ଗୁରୁ ତ ଗୋଟିଏ, ସ୍କୁଲ ତ ଗୋଟିଏ, ପାଠ ତ ଗୋଟିଏ, ସିନା ପାଠ ଏପଟ ସେପଟ ହେଲେ କଣ ହେଇଥାନ୍ତା? ଭଗବାନ କୃଷ୍ଣ ଠାରିଦେଲେ, କହିଲେ, ରେ ଭୀମରେ, ତୁ ଯେତେ ମାଇଲେ ବି ଦୁର୍ଯ୍ୟୋଧନର କିଛି କରିପାରିବୁନି। ଯଦି ଗୋଟିଏ କାମ କର, ତାଙ୍କ ଜାନୁରେ ଗୋଟେ ପ୍ରହାର କର। ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ। ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଙ୍ଗି। ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ ବାବାନେ, ବିନମ୍ରତାର ସହିତ ଆଜି ମାନସ ସରୋବର ଆଗରେ ଜଙ୍ଘ ଭାଙ୍ଗି ଯାଇଛି, କ୍ରନ୍ଦନରତ ଦୁର୍ଯ୍ୟୋଧନ ପଡ଼ିଛନ୍ତି।
ଜୟ।
ଆଉ ଏଇ ସମୟରେ କଣ? ଏଇ ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚିଗଲେ। ଜାନୁ ଭାଙ୍ଗିକିରି ଯୋଉ ଭଙ୍ଗା ଜଙ୍ଘରେ ପଡ଼ିଛନ୍ତି ପାପୀ ଅହଙ୍କାରୀ ଦୁର୍ଯ୍ୟୋଧନ, ଏଇ ସମୟରେ ଅଶ୍ୱତ୍ଥାମା ଆସି ପହଞ୍ଚିଗଲେ। ଆଚାର୍ଯ୍ୟ ଦ୍ରୋଣଙ୍କର ଗୋଟେ ପାଗଳା ପୁତ୍ର ଥିଲା, ତା ନାଁ ଅଶ୍ୱତ୍ଥାମା। ସେ ଅଶ୍ୱତ୍ଥାମା ପହଞ୍ଚିଗଲେ ଆଉ କହିଲେ, ରେ ଦୁର୍ଯ୍ୟୋଧନ, ମୁଁ ଅନେକ ଥର ତୁମକୁ କହିଛି, ମୁଁ ତମର ଗୁରୁ ଭ୍ରାତା, ତମ ଗୁରୁଙ୍କର ପୁତ୍ର, ମତେ ତୁମେ କୌରବଂଶର ସେନାପତି କର, କିନ୍ତୁ ତମେ ମୋ କଥା ଶୁଣିଲନି। ମତେ ନ କରି ଅନ୍ୟମାନଙ୍କୁ ସେନାପତି କର। ଦେଖିଲ ତମର ଅବସ୍ଥା କଣ? ଏବେ ବି ସମୟ ଅଛି। ଏବେ ଯଦି ତମେ ଅଶ୍ୱତ୍ଥାମାକୁ କୌରବଂଶର ସେନାପତି ଘୋଷଣା କର, ମୁଁ ତମକୁ କଥା ଦଉଛି, ମୁଁ କଣ କରିବି ନା ଧରିତ୍ରୀକୁ ଅପାଣ୍ଡବା କରିଦେବି। କୌଣସି ପାଣ୍ଡବକୁ ଧରିତ୍ରୀରେ ରଖେଇଦେବିନି, କାରଣ ମୋ ହାତରେ ବ୍ରହ୍ମାସ୍ତ୍ର ଅଛି। କାରଣ ମା, ମଝି ନଈରେ ଭାସି ଯାଉଥିବା ଲୋକକୁ କୁଟା କଣ୍ଠିକ ସା। ଏପଟରେ ଦୁର୍ଯ୍ୟୋଧନ ଦେଖିଲେଣି କୌରବ ବଂଶ ବିନାଶ ହେଇଗଲାଣି, କାଳେ ଯଦି ଅଶ୍ୱତ୍ଥାମାକୁ ଯଦି ସେନାପତି କରାଯାଏ, କାଳେ ପାଣ୍ଡବର ବିନାଶ ହେଇଯିବ। ଏ କଥା ଚିନ୍ତା କରି ଆଜି ଦୁର୍ଯ୍ୟୋଧନ କଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ହସ୍ତରେ ଜଳ ଧରି ଅଭିମନ୍ତ୍ରିତ ଜଳକୁ ଅଭିମନ୍ତ୍ରିତ କରି ଆଜି କଣ କରୁଛନ୍ତି ନା ସେନାପତି ବୋଲି ଘୋଷଣା କରୁଛନ୍ତି ଅଶ୍ୱତ୍ଥାମାକୁ।